ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସଦା ସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ବିଦ୍ୟୁତ ବିଲ୍ ବୃଦ୍ଧିକୁ ବିରୋଧ କରି ବିଜେପି ପକ୍ଷରୁ ଓଇଆର୍ସିଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରାଯାଇଛି। କାଲି ଓଇଆର୍ସି ୟୁନିଟ୍ ପିଛା 20 ପଇସା ବଢ଼ାଇଥିଲେ, ଯାହାକୁ ଓଡ଼ିଶା ସରକାର ଅନୁମୋଦନ କରିଛନ୍ତି। ଏହାକୁ ବିରୋଧ କରି ବିଜେପି କର୍ମୀମାନେ ଓଇଆର୍ସିଙ୍କ ଅଫିସ ସାମ୍ନାରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବିଜେପିର ଭୁବନେଶ୍ୱର ସଭାପତି ବାବୁ ସିଂ କହିଥିଲେ କି ଏହି କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ସରକାର ବିଦ୍ୟୁତ ଦର ବୃଦ୍ଧି କରିବା ଉଚିତ ନୁହେଁ। ଏହାକୁ ବିଜେପି ବିରୋଧ କରୁଛି। ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି କି ଏହି ଦରକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ବିଜେପି ଆଗାମୀ ଦିନରେ ସାରା ରାଜ୍ୟରେ ବିକ୍ଷୋଭ କରିବ ବୋଲି କହିଛନ୍ତି ବାବୁ ସିଂ। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ବିଜେପିର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ।
ଦେଖନ୍ତୁ, ଏ କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ଆର୍ଥିକ ମାନଦଣ୍ଡ ସମ୍ବଳ ହେଇପାରିନି ସାଧାରଣ ଜନତାଙ୍କର।
ଏବଂ ଭାରତୀୟ
ଓଡ଼ିଶାରେ ମଧ୍ୟ ମହାମାରୀ ବହୁ ମାତ୍ରାରେ ବ୍ୟାପିଛି। ଏ ସମୟରେ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ଓଆରସି ବଢ଼େଇଛି। ଏହା ବହୁତ ଦୁଃଖ ବିଡ଼ମ୍ବନାର ବିଷୟ। ଏ କଥାକୁ ଓଡ଼ିଶା ସରକାର ମଧ୍ୟ ସହମତି ଦେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ସେକୁ ପ୍ରତ୍ୟାହାର କରି ନିଆଯାଉ। କାରଣ ଏଠି 20 ପଇସା ଆଧାର କଲେ ବହୁତ ବଡ଼ ଆମାଉଣ୍ଟ ନ ହେଇପାରେ, କିନ୍ତୁ ଏ ସମୟଟା ମହାମାରୀ ସମୟଟାରେ ଆର୍ଥିକ ମାନଦଣ୍ଡ ଯେଉଁଠି ସାଧାରଣ ଜନତାର ସମ୍ବଳ ହେଇପାରିନି, ସେଭଳି କ୍ଷେତ୍ରରେ ଏଭଳିଆ ପଦକ୍ଷେପ ନେବାଟା ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ। ଏ କଥାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରୁଛି। ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛି।
ରିପୋର୍ଟ ମଧ୍ୟ ଠିକ୍ ଆସୁନି।
ଏହି ବିକ୍ଷୋଭରେ ଭୁବନେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ସଭାପତି ବାବୁ ସିଂଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।